Hi everyone, welcome to our new vlog. So ଆପଣମାନେ ଯେମିତି ଲାଷ୍ଟ ବ୍ଲଗ୍ରୁ ଜାଣିସାରିଛନ୍ତି, ଆମେ ଘରେ ଅଛୁ, ମାନେ ପାଣିକୋଇଲିରେ ଅଛୁ ମୋ ଘରେ। ସୋ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି କ'ଣ ନା ସକାଳୁ ସକାଳୁ ଆକ୍ଚୁଆଲି କ'ଣ କହିବି, ଦିନଟା ଭଲ ନାହିଁ, ସମସ୍ତଙ୍କ ଦେହ ଖରାପ, କାହାକୁ ଜ୍ୱର କାହାକୁ ଥଣ୍ଡା, ଏମିତି ହେଇକି ଦେହ ସମସ୍ତଙ୍କର ଖରାପ ହେଇଛି। ଆଉ ଘରେ କ'ଣ କରିବୁ ଆଜି ସେଇଆ ଭାବୁଛୁ। ତ ଫିର୍ ବି ଯେମିତି ଯାହା ହଉ ବ୍ରେକଫାଷ୍ଟ ତ ହେଇଗଲାଣି, ତ ଆମେ ଯାଉଛୁ ଏବେ କିଚେନ୍କୁ, ବ୍ରେକଫାଷ୍ଟ ସେଇଠି କରିବା। ଆଉ ଦିନ ସାରା ଆଜି କ'ଣ ରୋଷେଇ କେମିତି କ'ଣ ହେଉଛି, ସୋମାଲିନ ଆଜି କ'ଣ କରିବା ଦେଖିବା। ତାଙ୍କ ଦେହ ବି ଭଲ ନାହିଁ, ମୋ ବି ଦେହ ଭଲ ନାହିଁ, କାହାର ଘରେ ଦେହ ଭଲ ନାହିଁ। ତ ଆଜି ଗୋଟେ ରୋଗିଣା ବ୍ଲଗ୍ ହେଉଛି ଆମର। ସୋ ଦେଖିବା କ'ଣ କେମିତି ହେଉଛି ଆଜିର ବ୍ଲଗ୍। ସୋ ହଁ, ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯଦି ଆମର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଏନ୍ଜୟ କରୁଛନ୍ତି, ଡେଲି ଡେଲି ଦେଖୁଛନ୍ତି, ଆଉ ଯଦି ଏଇ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିବାକୁ କେହି ବି ଭୁଲିବେନି।
ମୋର ସକାଳୁ ଚା ରୁଟି ଟିକେ। ବୋଉ ଅଣ୍ଡା ଆଣିଥିଲେ, କମେଇବାକୁ କହିଲେ, ବହୁତ କମେଇଦେବ, ମୋତେ ଅଳ୍ପ, ଜମା ଅଳ୍ପ ଦେବ, ଅଣ୍ଡା ବେଶୀ ଦେବନି,
ମୁଁ ତୁ ଦେଇକି ପଳେଇ ଆସିବି କାଢ଼ିକି।
ପୁରା ଅଳ୍ପ ଦେବ।
ହଁ, ନଷ୍ଟ ହେଇଯିବ, ମୁଁ ସେଥିପାଇଁ ଇଏ କରିଦେଲି।
ତ କାଲି ମାମୁଁ ଆଣିକି ଆସିଥିଲେ କଡକନାଥ୍ ଚିକେନ୍।
କଡକନାଥ
ଆରେ ଏମିତି କ'ଣ ଦେଖାଯାଉଛି?
ତା କଲର୍ ସେମିତି ବ୍ଲାକ୍ କଲର୍ ନା, ଏଇଟା ଭଲ ଆକ୍ଚୁଆଲି ବହୁତ କଡକନାଥ।
ଦେହ ପାଇଁ ଭଲ, ଡାଇବେଟିସ୍ ପତଳା କୋଲେଷ୍ଟ୍ରଲ୍ ଭଲ ସବୁ।
ହଁ, ତ କ୍ୟାଣ୍ଡିର ଆମର ଆଇଛି ଏଠି ଅଲଗା,
ହଳଦିଆ ହଳଦିଆ ହେଇଛି। କ୍ୟାଣ୍ଡିର ଅଲଗା ଚିକେନ୍, କଲିଜା ଗୁଡ଼ା ଖାଲି।
କ୍ୟାଣ୍ଡିର ତାର ଆସିଛି କଲିଜା। ହଁ, ଏ ଯୋଉ ଇଏ ଏଇଟା ଆଇଛି ତାର ଅଲଗା, ସେ ଖାଇବ ତାର।
କ୍ୟାଣ୍ଡି, ତୋର ବି ଜିନିଷ ଆଇଚିଲୋ। କ୍ୟାଣ୍ଡୁଲୁ କାଇଁ ସେ? ଏଇ କାଇଁ କ୍ୟାଣ୍ଡି କାଇଁ? ବ ସେଇଠି ବ, ସେଇଠି ବ। ଭିତରକୁ ଗଲେ ତୋ ମାମୁଁ ଗୋଡ଼େଇବେ ଏଇନା ତତେ।
ଭାତ ମା ଦେଇଯିବି, ତାକୁ ଦେଇଦେବୁ ନା?
ହଁ, ହଁ,
ଗୋଟା ବେଳେ ଖାଲି ନେଇକି ଢାଳି ଦେବୁ ଟିକେ। ଦିଟା ଶଙ୍ଖ ପ୍ଲେଟ୍,
ଧୋଇ ଦେଇକି ଯାଆନ୍ତୁ। ଏଇଠି ସବୁ କଟାକଟି ହେଇଯାଇଛି, କରିବି ଆଉ।
ଶଙ୍ଖ ବାଉଲ ଅଛି, ଯୋଉଟାରେ ହବ କରିବୁ ଆଉ।
ଆମର ଆଜି ହଉଛି କଡକନାଥ୍ ଚିକେନ୍। କଡକନାଥ୍,
କଡକନାଥ୍ ଚିକେନ୍ ଇନ୍ କିଚେନ୍।
କଡକନାଥ୍ ମୁଁ ଖାଇନି କେବେ ଆକ୍ଚୁଆଲି, ଫାର୍ଷ୍ଟ ଟାଇମ୍ ଖାଇବି କଡକନାଥ୍ ଖାଇନି ନା, କିନ୍ତୁ ଭଲ ଲାଗେ, ସମସ୍ତେ କୁହନ୍ତି ଟେଷ୍ଟି ଲାଗେ।
ମୁଁ ବି ଖାଇନି,
କୁହନ୍ତୁ ଟେଷ୍ଟି।
ମୁଁ ତ ଦେଖିବି ନଥିଲି ଏଇଟା କଣ ଦେଖାଯାଉଛି ବୋଲି।
ହଁ, ବ୍ଲାକ୍ କଲର୍ ନା ତାର ସବୁ ଦେଖ,
ହଁ,
କୁକୁଡ଼ାଟା ପୁରା ତା କଳା, ପୁରା କଳା,
ସେ କୁକୁଡ଼ାଟା ଆକ୍ଚୁଆଲି ପୁରା ବ୍ଲାକ୍,
କାଳିଆ କୁକୁଡ଼ା।
ତା ବି ସବୁ କଳା।
ବ୍ଲାକ୍ କୁକୁଡ଼ା। ଏଟା ଆକ୍ଚୁଆଲି ରାଜସ୍ଥାନୀ ବ୍ରିଡଟା, ରାଜସ୍ଥାନର ଗୋଟେ ଗାଁରେ ଏଇଟା ଆକ୍ଚୁଆଲି ବ୍ରିଡଟା କରୁଥିଲେ, ତ ସେଇଠୁ ଧୀରେ ଧୀରେ ଷ୍ଟାର୍ଟ ହେଇଛି ଆଉ।
ହଁ,
ରାଜସ୍ଥାନୀ କୁକୁଡ଼ା
ତା ଦେହରେ ଗୋଳେଇକି ରଖିଦବା ତ।
କ'ଣ କରିବି ତାକୁ।
ଖାଇଲେ ବହୁତ ଦେହ ଭଲ ହୁଏ।
ହଁ, ପୁରା ଏମିତି ଅଣେଇକି ଢାଳୁନୁ, ଅଣେଇ ଦଉନୁ। ହଁ, ऐसा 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 कर रहे थे।
ଓ मेरा स्टाइल है।
ବେକାରିଆ ଷ୍ଟାଇଲ
ଏବେ କ୍ୟାଣ୍ଡିର ଆମର
କ୍ୟାଣ୍ଟର ଧୋଇଦେଲୁ, ଟିକେ ପାଣି ଦେଇଦେ,
ଦଉଛନ୍ତି।
କଲିଜା
ଅଧ ତାଟିଏ ଖଣ୍ଡେ ପାଣି ଦବୁ, ବେଶୀ ଦବୁନି।
କଣ ଧୋଇ ଦିଆନି ତ।
ହଁ, ଧୋଇ ସାରେ।
ମୁଁ ଏଥିରେ ଆଣି ପକେଇଦେବି ଲଙ୍କା ଗୁଣ୍ଡ ଟିକେ, ହଳଦୀ ଟିକେ।
କାହାର କ୍ୟାଣ୍ଡି
ଏଇଥିରେ ପଡ଼ିବନି?
ଏଥିରେ ହଳଦୀ ଲଙ୍କା ଟିକେ ତେଲ ଟିକେ ଦେଇକି ଟିକେ ଗୋଳେଇ ରଖିଦେ।
ଏଇଟା ତୁ ଦେଖି ପକେଇବୁ ନା ପଛରେ ମୁଁ ବୋଟଲରେ ଦେବି।
ହଁ, ମୁଁ ପକେଇବି, ତାକୁ ଥାଉ।
ଏଇଟା ରହିଲା।
ବୋଉଙ୍କୁ ଆଜିକାଲି କ'ଣ ହେଇଛି, 2 ଦିନ ହେଲାଣି ବୋଉଙ୍କ ଦେହରୁ ଖାଲି କରେଣ୍ଟ ବାହାରୁଛି। କ'ଣ ହେଇଛି ତମକୁ ବୋଉ? ଖାଲି କରେଣ୍ଟ ଲାଗୁଛି। ଆଜି ମତେ ଲାଗିଲା, କାଲି ନିଶ୍ଚିତକୁ ଲାଗିଲା।
ସୁପର ଓମ୍ୟାନ ହେଇଛି, ସୁପର ଓମ୍ୟାନ।
ସେ ସୁପର ଓମ୍ୟାନ୍ ହେଇଯାଇଛ ତମେ, ସତ କଥା। ତମ ଉପରେ ଗୋଟେ ଫିଲ୍ମ ତିଆରି ହବ, ବୋଉ ଆମର ସୁପର ଓମେନ୍।
ପାଣିଟା
ତ ଏଠି ଅଦା ରସୁଣ ପେଷ୍ଟ ବି ହେଇଯାଇଛି।
ଏଇଠି ପାଣି ରହିଲା।
ପିଆଜ ପକେଇ ଦେଇଛି, ଆଳୁ ଆଗ ଭାଜିଦେଲି, ତାପରେ କ୍ୟାଣ୍ଡିର ବି ଏପଟେ ଚିକେନ୍ ବସିଛି, ତାକୁ ପୁଣି ଖାଇବା ଦିଆହବ। ତାକୁ ପକେଇଛି, ଟିକେ ଭାଜି ହେଲା ପରେ ବିଲାତିଟା ପକେଇବି, ତାକୁ କାଟିଦିଏ। ଘରେ ଆକ୍ଚୁଆଲି ଆଜି ସମସ୍ତଙ୍କ ଦେହ ଖରାପ, ମାନେ ମୋର ସକାଳୁ ଏତେ ଜୋର ମୁଣ୍ଡ ବିନ୍ଧା ହେଉଥିଲା, ଅଣ୍ଟା ପୁରା ଦରଜ, ତାପରକୁ ବାପାଙ୍କୁ ଜ୍ୱର। ମାନେ ମୁଁ ସକାଳୁ ଆଜି ଉଠିକି ଖାଇକି ଟିକେ ମେଡ଼ିସିନ ଖାଇକି ପୁଣି ଗଡ଼ିଲି, ଭଲ ଲାଗିଲା ପରେ ଗାଧୋଇ ପାଧୋଇ ଆସିକି ରୋଷେଇ କରୁଛି। ବାପା ଗାଧୋଇକି ଶୋଇଛନ୍ତି, ତାଙ୍କ ଦେହରେ ବହୁତ ଜ୍ୱର ଥିଲା। ବୋଉ ଏଇନା ଫିଜିଓଥେରାପି ଯାଇଛନ୍ତି। ନିଶିତକୁ ବି ସେମିତି ଟିକେ ଟିକେ ମାଇଲ୍ଡ ଥଣ୍ଡା, ମାନେ ଏବେକା ଫିଭର I think ସମସ୍ତଙ୍କ ଦେହରେ କିଛି ନା କିଛି ଟାଇପ୍ରେ ରହୁଛି। ତ ମୁଁ କହିଲି ନା କରିଦେବା ଆଜି ରୋଷେଇଟା। ତ ଚାଲ, ସେପଟେ ମୋର ବସିଛି ଚିକେନ୍ ପାଇଁକି ସବୁ। ଏବେ କ୍ୟାଣ୍ଡିକୁ ନେଇକି ଭାତ ଦେଇଦେବା। କ୍ୟାଣ୍ଡୁଲୁ ଆ।
ଯା ଖାଇଦେ,
ଯାହା ସହିତ ଟିକେ ଭଲ ରିଲେସନ୍ ଥିବ ତାକୁ ଜଣେଇବି ଏମିତି ଏମିତି ପ୍ରୋବ୍ଲେମ୍ ଚାଲିଛି, ମୁଁ ଭାବୁଛି ଏଇଆ କରିଦେବି।
ଖାଇଦେ। କ୍ୟାଣ୍ଡୁକୁ ଖାଇବା ଦିଆ ହେଇଗଲା। ବାପାଙ୍କର ପାନ ଏଠି ଏତେ ସାରା ଧୁଆ ହେଇକି ରଖା ହେଇଛି। ତ ଚାଲ ଆକୁ ଟିକେ ମସଲା ଟିକେ ଆଉ ଟିକେ ଚିକେନ ଟିକେ ମସଲା ନ କଷି ହେଲା ଯାଏଁ ଭଲ ଲାଗେନି ମୋତେ। ମସଲାଟାକୁ ଯେତେ ଭଲରେ କଷିବ ସେତେ ଭଲରେ ହବ, ମାନେ ଚିକେନଟା ସେତେ ଟେଷ୍ଟି ଲାଗିବ।
ଆମର ଏବେ ମସଲା କଷା ଚାଲିଛି। ଚିକେନ୍ ପାଇଁ ମସଲା ତ। ବାସ୍ ବାସ୍, କି ବାସ୍ନା! ଆହ, ରେଡ଼ି। ମାଷ୍ଟର ସେଫ୍ ସୋମାଲିନ ଆଜି କରିବେ କଡକନାଥ୍।
କଡ଼ କଡ଼ ନାଥ।
କଡକନାଥ୍।
ମୋତେ ଆଜି 5 ଥର କରେଣ୍ଟ ମାରିଲାଣି ବୋଉ, ମୁଁ ସତରେ ମୁଁ ଏଇଟା ପୁରା ଦଗ ଦଗ ହେଇଯାଉଛି ଜାଣିଛ।
ସେ କୋଉଠି କ'ଣ ଟିକେ ଚାର୍ଜ ହେଲା ବେଳେ ଯେମିତି ଲାଗିଯାଉଛି ନା, ମତେ ଯେମିତି କାଲି ସେମିତି ହେଲା ନା।
ତମକୁ ଥରେ ମାନେ ସେତେବେଳୁ 5 ଥର ହେଇଗଲା।
ସେଟା ନେଗେଟିଭ କରେଣ୍ଟ ଟା ମାରୁଛି, ଟିକେ ହାଲକା ଟିକେ ଇଏ କରିକି ସେମିତି ଲାଗୁଛି।
ଏମିତିକା ଏଇଠି ଥୁଆ ହେଇଛି, ଏଇଠି ଥୋଇଛି ହେଲା, ଗଲି କାମ ବସିଥିଲି, ସେ ବସିଦେଇକି ଆସି ଡର ତ ଲାଗୁଛି ମତେ ଧଇଲା, ତମେ ଆଗ ଧରିଦିଅ।
ହଁ। ହଁ। କାଇଁ ମ କଣ? ହଁ ବା, କଣ?
ତାପରେ ଉଠେଇଲା ବେଳକୁ ମତେ ଏଇଠି ମାରିଲା, ହାତ ପୁରା ଛୁଟକିକି ସେଇଠି ଯାଇ ଗଳିଲା। ଥରେ ଫାଷ୍ଟ ଯେତେବେଳେ ମାରିଲା ହାଲକା କି ମୁଁ ଛାଡ଼ିଦେଲି, ସେକେଣ୍ଡ ଧରିଦେଇଛି ଆଉ ଜୋର କି ମାରିଲା, ମୋ ହାତଟା ପୁରା ଛାଟିକି ପଡ଼ିଲା। ଏଇ ପୁଣି ଏଇଠି ଥୋଇଲି, ଆଉ ପରେ ପୁଣି ମାରିଲା। ମୁଁ କହିଲି ଭାଇ କ'ଣ କରିବି ଆଉ, ଡରିକି ଥୋଉଛି ଗଲା। ହଉଲୋ ଏଇଟା ପୁରା ସେଇ ଯୋଉ ସେକେଣ୍ଡଟା ମାରିଲା ଜୋରେ ମାରିଲା, ଏଇଟା ପୁରା ଗଳି ପଡ଼ିଲା ଯୋଉ ଏଇଟା ମୋର ଧକ ଧକ ହଉଛି ଖାଲି ଏଇ ଗଣ୍ଠିଟା
ସେଇଟା ହାତ ସେଇଟା ବାଜି ଯାଇଛି ଟିକେ ଆଉ।
କେମିତି କେଜାଣି ଏଇଟା ପୁରା ଚାଉଁକି ହେଇଗଲା, ଏଇଟା ପୁରା କଷି ହେଇଗଲାଣି, ଦେଖିପାରୁଥିବ କଲର୍ ବି।
ଓହୋ। ହଉ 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 ହଉ, ବାସ୍ନା ବି ମସ୍ତ ଆଇଲାଣି।
ତ ଏବେ ଆମେ ଚିକେନ୍ ପକେଇବା କଡ଼କନାଥକୁ। ଆସ କଡକନାଥ୍ ପଶିଯାଅ। ଓ ପଶିଗଲେ।
କଡକନାଥ୍ ବ୍ଲାକ୍ ବ୍ଲାକ୍ ଚିକେନ୍ ଆମର ଅଛି।
ଢାଳୁଛି ମୁଁ ତାପରେ
ବାସ୍ ବାସ୍, କଡକନାଥ୍।
କଡ଼କଡ଼ନାଥ।
ମାଷ୍ଟର ସେଫ୍ ସୋମାଲିନ, ଆକ୍ଚୁଆଲି ସିଏ ମୋ ଆସିଷ୍ଟାଣ୍ଟ।
ଲୋକ ଏତେ ବେକାରିଆ କଥା କେମିତି କହିପାରନ୍ତି? ହାଉ
ତମେ ମୋ ଆସିଷ୍ଟାଣ୍ଟ, କିନ୍ତୁ ଆଜି ତମକୁ ମୁଁ ଦେଇଛି ପୋଜିସନଟା, ଯେହେତୁ ମୁଁ ଆଜି ବିଜି ଅଛି। ତ
କିଛି ବିଜି ନା କଲନି ଇସ୍କି ମୋଲଟା ମୋ ଦେହ ଭଲ ନାହିଁ ତମଠୁ।
ମୋର ବି ଦେହ ଭଲ ନାହିଁ।
କିଛି ତମର ହେଇନି, ତମେ ମେଡ଼ିସିନ ଖାଇଛ, ତମର ଭଲ ହେଇଯାଇଛି। ମୋ ଦେହରେ ଦେଖ, ଗୋଟେ ବାପାଙ୍କର ଗୋଟେ ମୋର, ଦିଟା ଗୋଡ଼ ହେଇଛି।
ମେଡ଼ିସିନ ଖାଇଲି ବୋଲି ଦେହ ଭଲ ହେଇଗଲା। ଗୋଡ଼ ଦେଖେ, ବଡ଼ ବଡ଼ ଅଛି ଲେଗ୍ ପିସ୍ ଗୁଡ଼ା ବି ନା। ହଁ, ଆମର କ'ଣ ଅଛି, ଆମର ତ ଯାହା ହେଲେ ଖାଇଦେବା କଥା। ଚିକେନଟେ ପାଟିରେ ବାଜିଲେ ହେଲା, ପିସ୍ କିଏ ଦେଖୁଛି?
ମୁଁ ତ ଦେଖେ, ମୁଁ କଜିଆ କରେ ପିସ୍ ପାଇଁ।
ବେକ ଆଉ ଗୋଡ଼ ତମର।
ନିଶ୍ଚିତ ମତେ କାଲି ଶୋଧିବ, କଜିଆ କଣ କରୁଛନ୍ତି ପିସ୍ ପାଇଁ?
ବେକ ପିସ୍ ଖାଇବି।
ତୁ ମାମା ସହିତ ଝଗଡ଼ା କଲି, ତୁ ମୋ ପିସ୍ ଖାଇବୁ।
ସେ ଦି ଭଉଣୀଙ୍କର ପୁରା ଏମିତି ସିଷ୍ଟମ, ଦି ଜଣଙ୍କୁ ସେମ୍ ପିସ୍ ଭଲ ଲାଗିବ। ଇଏ କହିବ ମୁଁ ଖାଇବି, ସେ କହିବ ମୁଁ ଖାଇବି, ଗଲା ଝଗଡ଼ା ଲାଗିବ। ତାପରେ ବିଲେଇ ଚିକେନ ଖାଇବାକୁ ଦି ଭଉଣୀ ମାଡ଼ ଲାଗିବେ ପୁରା।
ତମେ କଣ? ମୁଁ ବହୁତ କମ୍ ପିସ୍ ଖାଏ, ଆଉ ଦି ତିନିଟାରେ ଖୁସି ହେଇଯାଏ, ଅଧିକା ମୁଁ ଖାଏନି।
ହଁ।
ତମେ ଜାଣିନ?
ହଁ।
ଜାଣିଛ ନା ଜାଣିନ?
ଜାଣିଛି ଜାଣିଛି।
ତାହେଲେ ଘୁଞ୍ଚ ଟିକେ, ମୁଁ ପଛପଟୁ ଆଣି ଘୋଡ଼େଇବି।
ଓହୋ ହୋ ହୋ, ଏବେ ଯୋଉ ଟିକେ ତାକୁ ଘୋଡ଼େଇ ଦିଆଯାଇଥିଲା, ଟିକେ ସିଝିଗଲାଣି ଆଉ ନା, ସିଝିକି ଏଇଟା ମସଲାରୁ ଆଳୁ ଗୁଡ଼ା ପକେଇଛନ୍ତି ତ ଲାଷ୍ଟରେ ନା,
ସେ ଟିକେ ନା କିଛି ହେଇଯିବନି, ସେ ଅଳ୍ପ ଭଜା ହେଇଥିଲା, ମୁଁ କାଢ଼ି ଦେଇଥିଲି ନା।
ବହୁତ ସିଝିଯିବ ଏ। କାହିଁକି କହିଲ? ନା ନା, ଏଇ ମାଂସଟା ସିଝିବା ପାଇଁ ଟାଇମ୍ ବହୁତ ନବ। ଦେଶୀ ଚିକେନ ଭଳିଆ ନା, ବହୁତ ଟାଇମ୍ ନବ ସିଝିବା ପାଇଁ। ଓ ମସଲାରେ ପୁରା ମିଶିଲାଣି ଧୀରେ ଧୀରେ। ଆହୁରି ବି କଷା ହବ। କଷା ହେଇକି କ୍ୟାଣ୍ଡି ଗୋଟେ କାହାକୁ ଭୋକିଲାଣି।
କ୍ୟାଣ୍ଡୁ
ଏ କ୍ୟାଣ୍ଡୁ, କ'ଣ ହେଲା?
ଚିକେନ୍ ତ ସେପଟେ ପୁଣି ଥରେ ପ୍ରେସରରେ ଦିଆହେଲା, ଏଇଟା ଜଲ୍ଦି ସିଝୁନଥିଲା। ଏଇଠି ସାଲାଡ଼ ପାଇଁ କଟାକଟି ଚାଲିଛି। ଏଇଟା ଅଲଗା ରଖିବ ବାପାଙ୍କର, ସେଇଟା ବାପାଙ୍କର କାକୁଡ଼ି।
କୋଉଟା? ବାପାଙ୍କର ଏଇଟା?
ହଁ
ଏଇଟା ବାହାରଟା ବାହାର କରିଦେବି।
ପକେଇଦେ, ଆଉ ଅଛି ବାପା ମୁଁ ଖାଇଦେବ ଅଧିକ, ମୋର ଦରକାର ପା କାକୁଡ଼ି।
ବେଶୀ ଖାଇବା।
କ'ଣ କରିବା କୁହ ମତେ ଆଜି?
ସେଇଟା ପକେଇଦେ ଆମ ଇଏରେ। ମୋ ବାପାଙ୍କର ଆଉ ଗୋଟେ ରଖିଛି ଏଇଠି, ଏଇଟା।
ଦିଅ।
ହେଇରେ ହବନି, ଏଇଟା ହେଲା ବା, ଏଇଟା ନରମା ଥିଲା, କାଢି ପକେଇଦେ। ଦେଖିଲୁ ଦେଖ କେମିତି ଖସା ପଡୁଛି।
ଓଲଟା କାଟୁଛ।
ଦେଖି। ମୋର ଓଲଟା, ସବୁ ଓଲଟା।
ଦେଖ କେମିତି ହଉଛି, ଓଲଟା ଧରି ତାକୁ କାଟୁଛନ୍ତି।
ହଁ, ଏମିତି ନା ହଉନି ତ ଏମିତି ଆଉ
ରୁହ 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 ରୁହ, ମୁଁ କରୁଛି, ରୁହ ତାକୁ।
ଦିଅ ମତେ ଦିଅ, ଦେଖ। କ'ଣ ସାର୍ କଲେ? ଠିକ ଠାକ ହେଲା?
ହଁ।
ଠିକ ଠାକ ହେଲା?
ଦେଖା ତ ଯାଉଛି ସିଝିଲା ଭଳିଆ କିନ୍ତୁ।
ହଁ, ଟିକେ ଗରମ ମସଲା ପକେଇ ଛାଡ଼ିଦିଅ।
ପକେଇଛି ପକେଇଛି ପକେଇଛି, ଆରେ।
ପକେଇ ଦେଇଛ କେତେବେଳେ?
ହଁ।
ଏଇ ଧନିଆ ପତ୍ରଟା ନେ ସୋନୁ, ନାଇଁ, ଏଇଟା ବାସି ଆଠଟା ସିଝି ସାରିବଣି, ପକେଇଦେ।
ନା।
ସିଝିଛି।
ପକେଇଦେ ସେ।
ହାତ ଟିକେ ମାରିଦିଅ।
ଛିଡ଼େଇଛି।
ଦେ, ମୁଁ ଦଉଛି।
ଆରେ, ଏଇଟା ଛୋଟ ଛୋଟ ସିନା ଛିଡ଼େଇକି ଦିଅନ୍ତ, ପତ୍ର ଗୁଡ଼ା ଖାଲି ଇଆଡ଼ୁ।
ମୁଁ ଭାବିଲି ବହୁତ ଛିଡ଼େଇଛି।
ହଁ।
ହଁ, ମୁଁ ତ ଛିଡ଼ିଥିଲି, କଟା ହେଇଛି। ହଉ ଦେ, ପକେଇଦେ।
ମୁଁ ତାକୁ ଚୁନ ଚୁନ କରି କାଟୁଥିଲି ଯେ।
ବାସ୍ ବାସ୍, ନାଇସ୍। ହଁ, ଦେଖ ଟେଷ୍ଟି କେମିତି ଦେଖ।
ବନେଇଛ, ଯାହା କରିବ ଆଉ।
ୟା ୟା, ବଢ଼ିଆ ହେଇଛି।
ଧନ,
ହଁ ବୋଉ।
ଏଇଠି ଉଠା ପତ୍ରଟା, ଏଇଠି ଉଠା।
ତୋ
ସୋନୁ, ବଢ଼ିଆ ହେଇଛି, ମଟନ୍ ଭଳିଆ ହେଇଛି।
ସୁପୁଟିଟା ଜମା ଖାଉନି।
ମତେ ଅଳ୍ପ ଦବ।
ଆରେ, ଆଳୁ ଗୁଡ଼ା।
ଏତିକି ନା ଆଉ ଦିଟା?
ତାରି ଭିତରେ ଆଡ୍ କରିଦଉନ, ସେ ସବୁ ସିଝି ଯାଇଛି।
ହଁ।
ଆରେ, ଗୋଳେଇଲେ ନ ମିଶିବ, ଗରମ ହବ ନା ଟିକେ।
ହଁ।
ଧନ, ଏତିକି ନେଲୁ।
ହୁଁ।
ଆଉ ଟିକେ ବାକି ଅଛି। ଏଇଟା ଦେ ସୋନୁ।
ମୁଁ ଉଠେଇ ଦିଅ, ଦିଅଉନ।
ଦଉଛି ହଉନି ନା, ତୋର ଯାହା ଖାଇବୁ ଦବ ତତେ।
ଆଳୁ ଲେଗ ପିସ୍
ଏବେ ଆର କି ଆର ପିସ୍ ସିଝିଛି ଭଲ, ଦେଶୀ କୁକୁଡ଼ା ଖାଇବା ହବନି। ଆର ପିସ୍ ବେଷ୍ଟ।
ହେଇଗଲା।
ହଁ।
କିଏ?
ଏ କୁକୁଡ଼ା।
ହଁ ବା, କୋଉଠି ଗଲା ଗୋଡ଼ଟା?
ଦେଖୁନ, ସାଇଡ଼ରେ କୋଉଠି ଥିବ।
ମତେ ମିଳୁନି।
ଏଇ ଯାହା ଖାଇଦେ, ମୁଁ ଖୋଲିକି ଦଉଛି।
ଏଇଟା ଗୋଡ଼ ପିସ୍।
ଭଲ କରିଛି ସୋନୁ ଆଜି।
ହଁ।
ଭଲ ରୋଷେଇ କରିଛି।
କି କରିଛି?
ସୋନୁ।
ହଁ।
ହଁ, ଟିକେ ଚାଟିଦେଲି। କଣ ହେଇଛି ଆଜି?
ବଢ଼ିଆ କରିଛି।
କଣ ନ ହେଇଛି ଆଜି? ନାଳ ବାପା ନାଳ ବୋହି ଯାଇଲାଣି, ଦେଖ ଚାଟି ପକଉଛନ୍ତି ଜିଭରେ। ଜିଭଟା ଚାଟି ପକଉଛ କଣ?
କହିଦେଉଛ ଦେଖୁନ।
ବୋଉ।
ଜର ହେଇଗଲା ସମସ୍ତଙ୍କୁ।
ଦର ହେଇଗଲା ତ।
ହଁ, ଜୋର।
କାହାର ତୋର ସେ ଗୋଡ଼।
ତାର ନେଇ।
ହଁ।
ଖାଇବା ଆସିଗଲା ଆମର କଡକନାଥ୍ ଦେଶୀ।
ବୋଉ, କାଲିର ଖଟା ଟିକେ ଦଉନ।
ଦେଶୀ କଡକନାଥ୍ ସହିତ ସାଲାଡ ଆଉ ଭାତ।
ହୁଁ, ସତଟା।
ଏଇଟା ମନେ ଗଲାଣି ଛୁଆଟା। ଏଟା କୋଉଠି ଅଛି? ଉପରେ।
କଣ ସେଇ ଯୋଉ ବାଇଗଣ ଖଟା?
ତ ଉପରେ ଯାଇକି ଅଛି।
ଉପରେ ଅଛି।
ବାଇଗଣ ଖଟା, ହଁ।
ନେଇ ଆସୁନ ଟିକେ ଯାଇକି।
ଉପରକୁ କିଏ ନେଇଛି? ମୁଁ ତ ନେଇନି।
ସେ ସବୁ ତା ସାଙ୍ଗରେ ଦେଇଥିଲି ବାନ୍ଧିକି, ଗୋଟେ ଜାଗାରେ ଥାଳିରେ ଦେଲି ସେଟା।
ଯାଉନି ନେଇ ଉପରେ।
କୋଉଠି ଅଛି?
ସୋ ଏବେ ଲଞ୍ଚ କରିସାରିକି ଦେଖିଲା ବେଳକୁ କ'ଣ ନା ଗାଡ଼ି ମୋର କାର୍ ପଙ୍କଚର୍ ହେଇଯାଇଛି, ଗୋଟେ ସ୍କ୍ରୁ ବସିଯାଇଛି ପଛ ଟାୟାରରେ। ସୋ ମୁଁ ଏବେ ବାହାରିଲି, ଯାଉଛି ପଙ୍କଚର୍ ତାକୁ ରିପେୟାର କରିବା। ଆଉ ଗାଡ଼ି ବି ୱାଶ୍ ହେଇନି କେବେଠୁ, ଯଦି ଖୋଲା ଥିବ ଯଦି ସର୍ଭିସିଂ ବାଲା ସେଠି ଯାଇକି ୱାଶ୍ କରିକି ଭଲସେ ଆଣିବା। ତ ଚାଲନ୍ତୁ ଯିବା ଏବେ ଦେଖିବା। ଗାଡ଼ି ପଙ୍କଚର୍ ହେଇଯାଇଥିଲା ଆମର, ସୋ ତ ଏଇଠି ଏବେ ଆଣିଛି, ତ ଏଇଟା ଖୋଲା ହେଇଗଲାଣି ଏବେ। ତ ମୁଁ ଘରୁ କେମିତି କ'ଣ କରିକି ତାକୁ ଧରିକି ପଳେଇ ଆସିଲି। ତ ଏବେ ଏଠି ଚାଲିଛି ପୁରା ପଙ୍କଚର୍। ଏଇଟା ଖୋଲା ହେଇଛି ଅଲରେଡ଼ି, ଗୋଟେ ଅଲରେଡ଼ି ଥିଲା ପଙ୍କଚର୍, ଆଉ ଗୋଟେ ଫେର ହେଇଗଲା। ତାପରେ ଚାଲିଛି ଏବେ ସଜାଡ଼ା ସଜାଡ଼ି ଟିକେ ଗାଡ଼ି। ଲାଗିଗଲା ଏବେ, ଖାଲି ନାଇଟ୍ରୋଜେନଟା ଦିଆ ହେଇଗଲେ ହେଇଯିବ।
ସନ୍ଧ୍ୟା ହେଲାଣି, ମୁଁ ଉପରକୁ ଆସିନଥିଲି ବହୁତ ଆସିଲା ଦିନଠୁ। ବାକି ମୁଁ ଦେଖିବି ଆମ ମାନେ ଉପରେ କେତେ ବଢ଼ିଆ ବଢ଼ିଆ ଗୋଲାପ ଫୁଟିଛି, ମୁଁ ଦେଖିନଥିଲି ତ ମୁଁ ଆସିଲି ଦେଖିବାକୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବହୁତ ହି ସୁନ୍ଦର ହେଇଛି। ଗୋଟେ ଗୋଟେ ତ ଝାଉଁଳି ଗଲାଣି ଏଇଭଳିଆ। ବାକି ଏଇଟା ଗୋଟେ ମନ୍ଦାର, ଏଇଟା ଗୋଟେ ଗୋଲାପ, ପିଙ୍କ କଲର। ଏଇଟା ଗୋଲାପ ନା ବାପା? ସେଇଟା ଏଇ ଯୋଉ ପୁରା ନାଲିଆଟା। ଏଇଟା ଆଉ ଗୋଟେ ଗୋଲାପ। ଏଇଠି ଗୋଟେ ମନ୍ଦାର ହେଇଛି। ଏଇ ଫୁଲଟା ଜଣା ପଡୁନି କିନ୍ତୁ ଗୋଲାପ ଭଳିଆ।
ହଁ, ସେଇଟା ଗୋଲାପ।
ଛାତ ଉପରଟା ଖାଲି ଫୁଲ ଫୁଲ ବାସ୍ନା ହଉଛି, ମାନେ ଗୋଲାପ ବାସ୍ନା ହଉଛି।
ଆଉ ହଳଦିଆଟା ଗୋଟେ।
ହଁ ପା। ଛାତ ଉପରୁ ଆସି ଏବେ ବାପାଙ୍କ ପାଇଁ ଟିକେ ଚା କରୁଛୁ। ବାପା ଟିକେ ଚା ପିଇବେ, ତାଙ୍କର ତ ଇଭିନିଂ ଟାଇମ୍ରେ ସବୁବେଳେ ଚା ପିଅନ୍ତି। ଚା ହେଇସାରୁ ନେଇକି ଦବା ବାପାଙ୍କୁ।
ତାକୁ କାହିଁ ଦେଲ ଏଇଟା?
ହଁ,
ତାକୁ କାହିଁ ଦେଲ?
ସିଏ ଖାଇବା,
ସେ ଖାଏ ତ।
ସିଏ ଖାଏ।
ଟାଇମ୍ ଦେଖ, ଏଇଟା ହେଲା 8:25 ହେଇଛି। ମ୍ୟାଡ଼ାମ୍ କ'ଣ ଖାଉଛନ୍ତି ରାତିରେ? ଗୁପଚୁପ୍।
ଏଇଟା ମୋ ଦୋଷ ନୁହଁ, ଏଇଟା ତମେ ଦୋଷ, ତମ ଦୋଷ।
ହଁ, ଯେତେବେଳେ କହିଲି ଖାଇବା କଥା ସେତେବେଳେ କିଛି କହିଲନି, କିଛି ଲାଗୁନି।
ସେତେବେଳେ ମତେ କିଛି ଲାଗୁନଥିଲା, ମାନେ ମତେ ସେତେବେଳେ ଇଚ୍ଛା ହଉଥିଲା ମୋମୋ ଖାଇବା।
ତାପରେ ଜୋରେ ଭୋକ ହେଇଛି। ଏ ଟୋକା ଖାଇଲାନି, ଦେଖ, ସେ ଖାଇଲାନି।
ସେ ଖାଇବ, ଖାଇବ, ସେ
କ୍ୟାଣ୍ଡି ପାମ୍ପଡ଼ ଖାଇଲୁନି?
ଖାଇବ, ଖାଇବ। ସେ ଟିକେ ଟେଷ୍ଟ ପାଇଲା ପରେ ଖାଇବ। ଖାଉଛି ବା।
ଖାଉଛି ଟିକେ ଟିକେ, ଟିକେ ଟିକେ ଖାଉଛି। ହଁ, କେମିତି ଲାଗୁଛି ଟେଷ୍ଟ ଦେଖିଲ? ଭଲ ଅଛି ନା? ଆକ୍ଚୁଆଲି ଭଲ ଯେଉଁ ଗୁପଚୁପଟା ସିଏ ଆଜି ବସିନି, ତ ଏଇଟା ଆଉ ଗୋଟେ ଜାଗାରୁ ନେଇକି ଆସିଲି।
ଫିଲିଂ ଲାଇକ୍ ଶସ୍ତା ଗୁପଚୁପ।
ଆଉ ତ ଯୋଉଠି ଭଲ ସେଇଟା ନ ବନ୍ଦ ଥିଲା, ଆଉ କ'ଣ କରିବା? ଯୋଉଠି ମିଳିଲା ମୁଁ ଧରିକି ପଳେଇଗଲି, କିନ୍ତୁ ଆଳୁ ମେଞ୍ଚେଇ ଦେଇଛି।
ହଁ, ସେ ସରିଯିବା ବେଳକୁ ଦେଇଥିବ ଆଉ।
ନା ନା ନା, ସରିନି, ଥିଲା ତାର।
ଥିଲା।
ଥିଲା ଥିଲା, କିନ୍ତୁ ସେ ଯୋଉଟା ଭଲ ସେଇଟା ନଥିଲା, ଆଉ ଏଇଟା କାମ ଚଳେଇଦିଅ।
ଏ ଗୋଟେ କିଛି ଦେଇନି ଇଏ।
ହଁ ମ, କାମ ଚଳେଇଦିଅ, ଇଚ୍ଛା ହେଲା ଟିକେ ଖାଇଦେଲ, ଆଉ କ'ଣ ନା।
ହୁଁ।
କାନ୍ଦୁ ତୁ, ଖାଇଦେ ଖାଇଦେ, ନେ ନେ ନେ। ହଁ, ଖୁଆଇଦେଲେ ଖାଇବ, କେତେ ଗାଲୁଆ। ହଁ,
ତମରି ଭଳିଆ ଆଉ।
ନେ।
ତମେ ଏମିତି ହୁଅନି,
ହଁ, ନେ, କାନ୍ଦିଲୁ, ଏଇଟା ନେ, ହାତରେ ନେ। ହଁ, ଖାଇଦେ, ନେ।
ଖୁଆଇ ଦିଅ ନହେଲେ ଖାଇବିନି।
ନେ ନେ ନେ, ଏଇଟା ବା, ଏଇ ବା, ଖା, ଖାଇଦେ। ହଁ, ସେ ଖାଉଛି। ନା ନା, ଅନେଇଲା ଅନେଇଲା, ଫେର ଦେଖିଲା। ଏବେ ଚାଲିଛି ରୁଟି, ତା ସାଙ୍ଗରେ ଏଠି ଚାଲିଛି ମୁଭି। ରବନା ବନାନ୍ତି ଯୋଉଠି।
ମୁଁ ଦେଖିନଥିଲି।
ହଁ, ରୁଟି ହେଇଗଲାଣି, ଖାଇଦେବା ଏବେ। ଭୋକ ହେଲାଣି ଯେ, 10ଟା ପାଖାପାଖି ହେଲାଣି ଟାଇମ୍ ନା,
ତମେ ତ ଭୋକ ହଉନଥିଲା, ଶୋଇଥିଲ।
10:30 ଗୋଟେ ଗୋଟେ। ନିଦ ହେଇଯାଇଥିଲା ଟିକେ ଆଉ।
ଖାଇନି, ସନ୍ଧ୍ୟାବେଳେ ଶୁଖୁଛି ତ ଭୋକ ହେଲାନି।
ହୁଁ, ଥକା ଲାଗିଲା ଟିକେ, ଜିମ୍ ଯାଇକି ଆସିଲେ ଶୋଇ ନିଦ ଲାଗିଲା ଆଉ।
ଜୋର ଭୋକ ଜିମ୍ ଆସିଲାନି, ଜୋର ଭୋକ।
ହୁଁ, ଦିଅ, ମୁଁ ସେକି ଦଉଛି, ଦିଅ।
ନା ନା, 3ଟା ଅଛି, ସେତିକି କାଇଁ ଠିଆ ହବ?
କ'ଣ? ନା ନା, ତମେ କାହିଁ ଠିଆ ହବ? କରିଦେବି, ମୁଁ ସେକିଦେବି, ଦିଅ।
ସରିଲା ପରା, 3ଟା ଅଛି।
ହଉ, ମୋର ଆଜି ରାତିରେ ଭାତ ଖାଇଲି ମୁଁ। ମୋର ଇଚ୍ଛା ହେଲା ଭାତ, ଚିକେନ୍ ଆଉ ଛେଞ୍ଚଡ଼ା କର, ରୁଟି ଆଉ ଛେଞ୍ଚଡ଼ା।
ଏଇଟା ଆଉ ଗୋଟେ ଜାଗାଟେ ଥିବ ବହୁତ।
କ'ଣ ଜାଗା?
ଗୋଟିଏ ରଖିଲା ବୋଉ ଦଉଛି।
ଆଚ୍ଛା, ତ ମୋର ସେ ଦିନର ଚିକେନ୍ ଥିଲା, ସେମାନେ କେହି ଖାଉନାହାନ୍ତି, ମୁଁ ଖାଲି ଚିକେନ୍ ଆଜି ଖାଇଦେଉଛି, ଡବଲ୍ ଡବଲ୍ ମୋର।
ତମେ କଡ଼ କଡ଼ ଖାଅ।
ହଁ, ମୋର ଡିନର୍ ସରିଗଲା ଆଉ ଦିନର କାମ ତ ସବୁ ସରିଗଲା। ତ ଏବେ ଆସିଲୁ ଆମେ ରେଷ୍ଟ ନେବାକୁ, ମାନେ ଶୋଇବାକୁ। ସୋ ଆପଣମାନେ ଯଦି ଆମର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ କେହି ବି ଭୁଲିବେନି। ସୋ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ଏଣ୍ଟରଟେନିଂ ବାଲା ବ୍ଲଗ୍ରେ। So till then, take care, bye bye, lots of love.